ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ କାମ ଚାଲିଛି, ଏମିତି ସବୁ ଅଛି, ସବୁ ଅଳିଆ ମଳିଆ ହିଁ ପଡ଼ିଛି। ଚାଲ ଟିକେ ଧୋଇ ପଡ଼ିବା। ଦେଖିବା କ'ଣ ହେଇଛି ପଖାଳ ଖାଇବାକୁ। ଆଳୁଟା ପୁରା ଭଜା ହେଇଯାଇଛି, ଆଳୁଟା ଭଜା ହେଇକି ରେଡ଼ି ହେଇଛି। ପଖାଳଟା ବାଡ଼େଇଦେବା।
हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆ ଦେହରେ କ'ଣ ଅଛି? ଏଥିରେ କ'ଣ ଚୁନା ମାଛ ଅଳ୍ପ ଅଛି। ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ଆଜି ଘରେ କେହି ନାହାନ୍ତି। ଟାଇମ୍ ବର୍ତ୍ତମାନ 1 ହେଲାଣି। ଚାଲନ୍ତୁ ଯିବା। ବଢ଼ିଆ ଦେଶୀ ମାଛ ଗୋଟେ ଗାଡ଼ିରେ ଆସିଛି, ମାରିବା, ରୋଷେଇବାସ କରିବା, ଖାଇବା ପିଇବା ଦେଖିବା। ଚାଲ ଚାଲ, ଏବେ ଯିବା, ଆଗ ଟିକେ ପଖାଳଟା ମାଡ଼ କରିଦେବା, ତାପରେ କ'ଣ ହେଉଛି ଦେଖିବା। ଆଳୁ ଭଜାଟା, ପଖାଳ ଭାତଟା ଖାଇଦେବା, ତାପରେ ଆପଣମାନେ ଦେଖିବେ କ'ଣ କେମିତି ରୋଷେଇ ହେଉଛି ଦେଶୀ ମାଛରେ ଝୋଳ। ଆଗ ପଖାଳଟା ଉଡ଼େଇଦେବା। ଆମର ଆସିଗଲା ପଖାଳ ଆଉ ପୁରା ଆଳୁ ଭଜା। ପଖାଳଟା ଲୁଣଟା ପଡ଼ିଲା, ଗୋଳିଆଟା ହେଲା। ଆଳୁଟା ଦେଖନ୍ତୁ କେମିତି ଭଜା ହେଇଛି, ପୁରା ସରୁ ସରୁ ହେଇକି ମସ୍ତ ଭଜାଟା ହେଇଛି। ଖାଇସାରିକି ତାପରେ ମାଛ ଟିକେ କ'ଣ ଅଛି, ଦୁଇଟା ମାଛ ଆସିଥିଲା ଗାଡ଼ିଆରୁ, ଧରା ହେଇକି ବଞ୍ଚିଆ ହେଇଛି। ଦେଶୀ ଗାଡ଼ିଆ ମାଛ, ପୁରା ଶେଉଳ ମାଛ କାଟିକିରି ଖାଲି ଝୋଳଟା କରିବା। ଆଉ ଭିଡ଼ିଓରେ ଏମିତି ବନିକି ରୁହନ୍ତୁ, ଦେଖିବେ କ'ଣ କେମିତି ହେଉଛି। ଆଉ
मुझे अपने घर जाना है, मुझे घर जाना है।
ହେଇକି ପଖାଳ, ଆଳୁ ଭଜା ଜବରଦସ୍ତ। ଆଗ ଭାତଟା ଆଗ ବସେଇଦେବା, ଅରୁଆ ଭାତଟା। ପାଣିଟା ଏବେ ବସିଗଲା, ଟିକେ ଧୋଇଦେବା ଭଲସେ। ପାଣିଟା ତାତିଗଲା, ଚାଉଳଟା ଚାଲ ପକେଇଦେବା। ପଡ଼ିଗଲା, ଘୋରେଇ ଦେବା। ଆଳୁ କଟାକଟି ଚାଲିଛି ଟିକେ ଆମର। ଦେଖିଦେବା, ଫୁଟି ଆସିଲାଣି, ଭାତ ହେଇଗଲାଣି, ଆଉ ଟିକେ ହବ। ଆଉ ଗୋଟେ ଫୁଟା ଦେଇଦେବା। ଫ୍ରେଣ୍ଡ, ଚାଲ ଦୁଇଟା ପତର ଏବେ କଟା ହବ। ପତର ଦୁଇଟା ଦରକାର, ପତର ଦୁଇଟା କଟା ହବ। ଏଇଠି ଅଛି ମସ୍ତ ପତର। ଏସବୁ ଲାଗିଛି ଆମର ପୋଇ ଗଛ ହେଲା। ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ନଡ଼ିଆ ଗଛ ଦେଖ, କେତେ ନଡ଼ିଆ ଗଛ ଆଉ ଗଜା ପଡ଼ିଥିଲା, ଏଟା ବଡ଼ ବଡ଼ ହେଇଗଲାଣି। କଢ଼ା ହେଇଛି, କ'ଣ ହେଉଛି? ଚାଲ। ମାଛ ପୁରା କଟାକଟି ହେଇଗଲା। ତାହେଲେ ଏବେ ହଳଦୀ ଲୁଣ ଫୁଣ ପକେଇ ଗୋଳିଆ ଗୋଳି କରିଦେବା, ତାପରେ ଭାଜିବା।
चलो भाई, देखो अब मैं क्या करता हूँ।
ତେଲଟା ପାଚି ହେଇଛି ମାଛଟା। ଆଳୁଟା ଟିକେ ପଡ଼ିବ। ତେଲଟା ପାଚିଗଲା, ପିଆଜଟା ପକେଇଦେବା। ପିଆଜଟା ଆମର ହେଇଯାଇଛି। ଏବେ ଅଦା ରସୁଣ ଛେଚାଟାକୁ ଦେଇଦେବା। ଏବେ ଟିକେ ପାଣି ଦେଇଦେବା। ଫୁଟିଗଲାଣି ଗୋଟେ ଗୋଟା। ତାପରେ ଫ୍ରେଣ୍ଡ, ଆମର ରୋଷେଇ ପୁରା ରେଡ଼ି ହେଇଛି, ସରିଯାଇଛି। ଏଇଠି ରହିଲା ଭାତଟା। ହେଲା, ଭାତଟା ବଢ଼ାବଢ଼ି କରିଦେବା। ଏଇଟା ହେଲା ଆମ ତରକାରୀଟା, ପୁରା ଶୁଖିଲା ଶୁଖିଲା। ଝୋଳଟା ଟିକେ ମରିଗଲା ଆଉ ଠିକ୍ ଅଛି। ହେଲା, ରେଡ଼ି ହେଇଗଲା ସାଙ୍ଗମାନେ। ଆଳୁ ଖଣ୍ଡେ ଛକାଟି ଝୋଳ ଟିକେ ଗୋଳେଇକି ବାସ୍ ବାଡ଼ା କରିକି ଜବରଦସ୍ତ ହେଇଛି। ମାଛ ପିସ୍ଟା। ଖାଲି ଝୋଳ ଟିକେ ମରିଗଲା, ନହେଲେ ଆଉ ସବୁ ରେଡ଼ି ଅଛି। ଦେଶୀ ଗାଡ଼ିଆ ମାଛ ଆଉ ଅରୁଆ ଭାତ, ପିଆଜ ଟିକେ ଅଛି, ଆଉ କ'ଣ ଦରକାର?